ଆଜି ବି ଦୁନିଆରେ ଏପରି ରହସ୍ୟମୟ ଏବଂ ଅବିଶ୍ୱସନୀୟ ସ୍ଥାନ ରହିଛି, ଯାହା ଏବେ ବି ବିଜ୍ଞାନଠାରୁ ବହୁ ଦୂରରେ। ଭାରତରେ ଏମିତି ଅନେକ ରହସ୍ୟମୟ ତଥ୍ୟ ଲୁଚି ରହିଛି, ଯାହାର ଅସ୍ତିତ୍ୱ ଏବଂ ସତ୍ୟତା ଆପଣଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରିଦେବ। ଆମେ ଆପଣଙ୍କୁ ଏମିତି ଏକ ଭାରତର ରହସ୍ୟମୟ ଘାଟି ବିଷୟରେ କହିବୁ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏମିତି ଏକ ଘାଟି ଅଛି, ଯାହାକୁ କେବେ କେହି ଖୋଜି ପାଇନାହାନ୍ତି। ଯଦି କିଏ ଜାଣିବାକୁ ଚେଷ୍ଟା କରିଛି, ସେ ସବୁଦିନ ପାଇଁ ହଜିଯାଇଛି। ଏକ ରିପୋର୍ଟ ଅନୁଯାୟୀ ଜାଣିବାକୁ ମିଳିଛି ଯେ ଏପରି ଏକ ଘାଟି ଅରୁଣାଚଳ ପ୍ରଦେଶ ଏବଂ ତିବ୍ବତ ମଧ୍ୟରେ ରହିଛି। ଏହି ସ୍ଥାନକୁ ସାଙ୍ଗରିଲା ଘାଟି ବୋଲି କୁହାଯାଏ। ଏହି ଘାଟିକୁ ବର୍ମୁଡା ଟ୍ରାଙ୍ଗେଲ ପରି ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ବୋଲି କୁହାଯାଏ। ଏହି ଉପତ୍ୟକା ତନ୍ତ୍ର ଜ୍ଞାନ ଏବଂ ଧ୍ୟାନ ସହିତ ଜଡ଼ିତ ଲୋକଙ୍କ ମଧ୍ୟରେ ଭାରତ ସମେତ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହି ଘାଟି ପୃଥିବୀର ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ମଧ୍ୟ ଜଣାଶୁଣା। ଏଥିସହିତ ସାଙ୍ଗ୍ରିଲା ଘାଟିକୁ ସିଦ୍ଧାଶ୍ରମ ମଧ୍ୟ କୁହାଯାଏ, ଯାହାକି ମହାଭାରତରୁ ବାଲ୍ମୀକି ରାମାୟଣ ଏବଂ ବେଦ ପର୍ଯ୍ୟନ୍ତ ହିନ୍ଦୁ ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁଯାୟୀ, ଏହି ରହସ୍ୟମୟ ଘାଟି ଖୋଜିବା ପାଇଁ ଚୀନ ସେନା ମଧ୍ୟ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳତା ପାଇନଥିଲେ। ଅନେକ ରିପୋର୍ଟରେ କୁହାଯାଇଛି ଯେ ସାଙ୍ଗ୍ରିଲା ଘାଟିର ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଛି, ସେ ଆଉ ଫେରିନାହିଁ। ଏହି ଉପତ୍ୟକା ପ୍ରକୃତରେ ବିଦ୍ୟମାନ ଅଛି କିମ୍ବା ଏହାର କେବଳ ଏକ କାହାଣୀ, ତାହା ଜଣାପଡ଼ିନାହିଁ। ଆଜି ବି ଦୁନିଆରେ ଏପରି ରହସ୍ୟମୟ ଏବଂ ଅବିଶ୍ୱସନୀୟ ସ୍ଥାନ ରହିଛି, ଯାହା ଏବେ ବି ବିଜ୍ଞାନଠାରୁ ବହୁ ଦୂରରେ। ଭାରତରେ ଏମିତି ଅନେକ ରହସ୍ୟମୟ ତଥ୍ୟ ଲୁଚି ରହିଛି, ଯାହାର ଅସ୍ତିତ୍ୱ ଏବଂ ସତ୍ୟତା ଆପଣଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କରିଦେବ। ଆମେ ଆପଣଙ୍କୁ ଏମିତି ଏକ ଭାରତର ରହସ୍ୟମୟ ଘାଟି ବିଷୟରେ କହିବୁ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏମିତି ଏକ ଘାଟି ଅଛି, ଯାହାକୁ କେବେ କେହି ଖୋଜି ପାଇନାହାନ୍ତି। ଯଦି କିଏ ଜାଣିବାକୁ ଚେଷ୍ଟା କରିଛି, ସେ ସବୁଦିନ ପାଇଁ ହଜିଯାଇଛି। ଏକ ରିପୋର୍ଟ ଅନୁଯାୟୀ ଜାଣିବାକୁ ମିଳିଛି ଯେ ଏପରି ଏକ ଘାଟି ଅରୁଣାଚଳ ପ୍ରଦେଶ ଏବଂ ତିବ୍ବତ ମଧ୍ୟରେ ରହିଛି। ଏହି ସ୍ଥାନକୁ ସାଙ୍ଗରିଲା ଘାଟି ବୋଲି କୁହାଯାଏ। ଏହି ଘାଟିକୁ ବର୍ମୁଡା ଟ୍ରାଙ୍ଗେଲ ପରି ଦୁନିଆର ସବୁଠାରୁ ରହସ୍ୟମୟ ସ୍ଥାନ ବୋଲି କୁହାଯାଏ। ଏହି ଉପତ୍ୟକା ତନ୍ତ୍ର ଜ୍ଞାନ ଏବଂ ଧ୍ୟାନ ସହିତ ଜଡ଼ିତ ଲୋକଙ୍କ ମଧ୍ୟରେ ଭାରତ ସମେତ ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ଏହି ଘାଟି ପୃଥିବୀର ଆଧ୍ୟାତ୍ମିକ କେନ୍ଦ୍ର ଭାବରେ ମଧ୍ୟ ଜଣାଶୁଣା। ଏଥିସହିତ ସାଙ୍ଗ୍ରିଲା ଘାଟିକୁ ସିଦ୍ଧାଶ୍ରମ ମଧ୍ୟ କୁହାଯାଏ, ଯାହାକି ମହାଭାରତରୁ ବାଲ୍ମୀକି ରାମାୟଣ ଏବଂ ବେଦ ପର୍ଯ୍ୟନ୍ତ ହିନ୍ଦୁ ଧାର୍ମିକ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ସୂଚନା ଅନୁଯାୟୀ, ଏହି ରହସ୍ୟମୟ ଘାଟି ଖୋଜିବା ପାଇଁ ଚୀନ ସେନା ମଧ୍ୟ ବହୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳତା ପାଇନଥିଲେ। ଅନେକ ରିପୋର୍ଟରେ କୁହାଯାଇଛି ଯେ ସାଙ୍ଗ୍ରିଲା ଘାଟିର ରହସ୍ୟ ଉନ୍ମୋଚନ କରିବାକୁ ଚେଷ୍ଟା କରିଛି, ସେ ଆଉ ଫେରିନାହିଁ। ଏହି ଉପତ୍ୟକା ପ୍ରକୃତରେ ବିଦ୍ୟମାନ ଅଛି କିମ୍ବା ଏହାର କେବଳ ଏକ କାହାଣୀ, ତାହା ଜଣାପଡ଼ିନାହିଁ।